72 ଶକାବ୍ଦ ମାର୍ଗଶିର ମାସର ଶୀତ କାକର ସନ୍ଧ୍ୟାରେ ଏକ ଅନାଥ ଶିଶୁର କରୁଣ କ୍ରନ୍ଦନ ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ଆପଣମାନେ? ଓଃ, ଶିଶୁଟିକୁ ଜନ୍ମ ଦେଇ ମାତା ତାର ଇହଲୀଳା ସମ୍ବରଣ କରିଛନ୍ତି। କିଛି ଦିନ ପୂର୍ବରୁ ପିତା ସନ୍ନାଉଲା ମିଆଁ ମୃତ୍ୟୁବରଣ କରିଛନ୍ତି। ତେବେ ଶିଶୁଟି ବଞ୍ଚିବ କିପରି? କିଏ ନେବ? କିଏ ନେବ ଏ ଅନାଥ ଶିଶୁର ଦାୟିତ୍ୱ? କିଏ ନେବ? କିଏ?
ମୁଁ ନେବି। ଏ ହବିଉଲ୍ଲା ମିଆଁ ନେବ ଏ ଅନାଥ ଶିଶୁଟିର ଦାୟିତ୍ୱ। अरे, जिसका कोई नहीं है, उसका हबीउल्ला मियां है। ଏ ହବିଉଲ୍ଲା ମିଆଁ ନେବ ଏ ଅନାଥ ଶିଶୁଟିର ଦାୟିତ୍ୱ।
ତୁମେ ନେବ?
ହଁ, ମୁଁ ନେବି।
ତୁମେ କଣ ଶିଶୁଟିକୁ ପାଳି ପୋଷି ମଣିଷ କରିପାରିବ?
ଏତେ ବଡ଼ ଦୁନିଆରେ ମୋର ତ କେହି ନାହାନ୍ତି। ଯଦି ଖୋଦା ଆଲାଙ୍କ ମେହେରବାନୀରୁ ପିଲାଟି ମିଳିଯାଉଛି, ତେବେ ନ ନେବି କାହିଁକି? କୁହନ୍ତୁ ମହାଶୟ, ପିଲାଟି ଖାଇବାକୁ ନ ପାଇ କ୍ରନ୍ଦନ କରୁଛି। ଆଉ କାଳ ବିଳମ୍ବ ନ କରି ପିଲାଟାକୁ ମୋତେ ଦେଇ ଦିଅନ୍ତୁ। ଦିଅନ୍ତୁ ମହାଶୟ।
ନିଅନ୍ତୁ।
ଭଲ ସୁନ୍ଦର ପିଲାଟିଏ ହେଇଛି ତ। କାନ୍ଦନା, କାନ୍ଦନା ରେ ବାବା। ଘରକୁ ନେବି, ଦୋଳିରେ ଝୁଲାଇ ଦେବି। ନାଇଁ, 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 ଆସୁଛି ମହାଶୟ, ଆସୁଛି। ନାଇଁ, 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 କାନ୍ଦନା, କାନ୍ଦନା।
ହେ ଭଗବାନ, ଏକମାତ୍ର ଆପଣ ହିଁ ଜାଣନ୍ତି ପ୍ରଭୁ, ଏ ଶିଶୁଟି କିଏ ଆଉ ଏ ଜଗତରେ ଏହାର ଜନ୍ମ କାହିଁକି? ପ୍ରଭୁ, ଏ ଜଗତରେ ଏହାର ଜନ୍ମ କାହିଁକି?
ଦୀର୍ଘ 18 ବର୍ଷ ପରେ ରେ ମନ, ନ କର କୁଳ ବିଚାର, ଯେଉଁ କୁଳେ ତୋର ଜନମ ହେଉନା, କେବଳ ଭକତି ମୂଳ ରେ ମନ, ନ କର କୁଳ ବିଚାର ରେ ମନ, ନ କର କୁଳ ବିଚାର। ଯେଉଁ କୁଳେ ତୋର ଜନମ ହେଉନା, କେବଳ ଭକତି ମୂଳ ରେ ମନ, ନ କର କୁଳ ବିଚାର ରେ ମନ, ନ କର କୁଳ ବିଚାର। କପି କୁଳେ ଧନ ବୀର ହନୁମାନ, ଶ୍ରୀରାମ ଭକତ ବର। ରାକ୍ଷସ ହୋଇଣ ବସେ ବିଭୀଷଣ, ରାକ୍ଷସ ହୋଇଣ ବସେ ବିଭୀଷଣ, ଭକତ।
ନ କର କୁଳ ବିଚାର। ଦୈତର ପ୍ରହ୍ଲାଦ ଜନମି ଜଗତେ ହେଲେ ଅମର। ସ୍ଫଟିକ ସ୍ତମ୍ଭରୁ ପ୍ରକଟିଲୁ ହରି, ସ୍ଫଟିକ ସ୍ତମ୍ଭରୁ ପ୍ରକଟ ହରି, ହୋଇଣ ବଶ ଯାର ରେ ମନ, ହୋଇଣ ବଶ ଯାର। ନ କର କୁଳ ବିଚାର ରେ ମନ, ନ କର କୁଳ ବିଚାର। ଚିନ୍ତ ହେ କି ଭାବେ ସାଧନା କରିବେ ନାରୀ ଗଣ ଯେ ଗୋପର। ଜାତି କୁଳାଚାର ନାହିଁ ଦରକାର, ଜାତି କୁଳାଚାର ନାହିଁ ଦରକାର, ଯେ ଭଜେ ହରି ତାହାର, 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 ଯେ ଭଜେ ହରି ତାହାର। ଶୁଣ ଶୁଣ ବତ୍ସ, ମୁଁ ତୁମର ତଥା ଏ ଜଗତର ମଙ୍ଗଳ ନିମିତ୍ତ ତୁମକୁ ଅଭୟ ପ୍ରଦାନ କରୁଛି। ତୁମରି ଅନ୍ତରରେ ଯେଉଁ କୃଷ୍ଣ ନାମ ସ୍ଫୁରିତ ହେଉଛନ୍ତି, ସେଇ ଦିବ୍ୟ କୃଷ୍ଣ ନାମ ତୁମେ ଆଜିଠାରୁ କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହିଁ ହେଉଛି ଯୁଗ ଧର୍ମ, କଳିଯୁଗର ମୁକ୍ତିର ଉପାୟ। ଏବେ ସେହି ନାମ ପ୍ରଭୁଙ୍କର ଶରଣ ନିଅ। ଗାଅ ଗାଅ ବତ୍ସ, ମହାମନ୍ତ୍ର ଗାନ କରି ଜଗତକୁ ପବିତ୍ର କର। ଗାଅ ଗାଅ ବତ୍ସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ବେଟା ହରିଶ, ଏ ହରିଶ, ଏ କଣ ପିଲାଟାକୁ ଏତେ ଜୋରେ ଡାକିଲେ ବି ଶୁଣୁନି, ସେହି ଗୋଟିଏ କଥା, କୃଷ୍ଣ କୃଷ୍ଣ। ହରିଶ, ଓ ଭାବିଥିଲି ପିଲାଟାକୁ ପାଳି ପୋଷି ମଣିଷ କରିଲେ ଭବିଷ୍ୟତରେ ମତେ ସାହା ହେବ। ହେଲେ କଣ ହେଲା? ବିଚରା ସେ ସୁଖରେ ରହିଲା ନା ବୁଢା ବାବାଟାକୁ ସୁଖରେ ରହିବାକୁ ଦେଲା? ଆରେ ହରିଶ, ଏ ହରିଶ, ଆରେ।
ବାବା, ହରି ମୋର ପ୍ରାଣ, ହରି ମୋର ଧନ, ହରି ମୋର ସର୍ବସ୍ୱ। ସେଇ ହରିଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାବା। ତୁମ ସନ୍ତାନ ହିସାବରେ ଏତିକି କୃପା କର ବାବା, ଏତିକି ଦୟା କର। ମୁଁ ତୁମ ପାଦ ଧରୁଛି ବାବା, ମୁଁ ତୁମ ପାଦ ଧରୁଛି।
ନା, ନା। ମୁଁ ସଚ୍ଚା ମୁସଲମାନ ହୋଇ ଏ ହରିନାମ କରିପାରିବିନି କି କାହାକୁ ହରିନାମ କରିବା ପାଇଁ ଆଦେଶ ଦେଇପାରିବିନି। ଆରେ, ମୋ ଧର୍ମ ମୋ ପାଇଁ ବଡ଼, ମୋ ଧର୍ମ ମୋ ପାଇଁ ବଡ଼।
ହେଲେ ବାବା, ମୁଁ ଯେ ହରିନାମ ଛାଡ଼ି ପାରିବିନି ବାବା, ମୁଁ ଏ କୃଷ୍ଣ ନାମ ଛାଡ଼ି ପାରିବିନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଦେଖ ହରି, ମୋ କଥା ମାନି ଏ ହରିନାମ ବନ୍ଦ କର ବେଟା।
ବାବା,
ଆଲ୍ଲାଙ୍କ ନାମ ନେ, ନମାଜ ପଢ, କୋରାନ ପଢ। ଆଲ୍ଲା ତୋତେ ମେହେରବାନ କରିବେ, ଆଲ୍ଲା ତୋତେ ମେହେରବାନ କରିବେ।
ବାବା,
ମୋ କଥା ମାନି ଯା ବାବା।
ହେଲେ ବାବା, ମୁଁ ଏ ହରିନାମ ଛାଡ଼ି ପାରିବିନି ବାବା।
କଣ କହିଲୁ? ତୁ ଏ ହରିନାମ ଛାଡ଼ି ପାରିବୁନି?
ନାଇଁ ବାବା।
ତୁ ଏ କୃଷ୍ଣ ନାମ ଛାଡ଼ି ପାରିବୁନି? ତେବେ କହ ହରି, ତୁ ତୋର ପିତାକୁ ଚାହୁଁ ନା ହରି ନାମକୁ ଚାହୁଁ? ମୋ ପ୍ରଶ୍ନର ଉତ୍ତର ଦେ।
କଣ ଆଉ ଉତ୍ତର ଦେବି ବାବା? ମୁଁ ଯେ ମୋର ଉତ୍ତର ବହୁତ ପୂର୍ବରୁ ଦେଇସାରିଛି।
ତା ମାନେ ତୁ ତୋର ପିତାକୁ ଚାହୁଁନା?
ବାବା, ଏ ଜନ୍ମରେ ତୁମେ ମୋର ପିତା, କିନ୍ତୁ ପୂର୍ବ ଜନ୍ମରେ ତୁମେ ମୋର ପିତା ହୋଇନଥିଲ କିମ୍ବା ପରଜନ୍ମରେ ତୁମେ ମୋର ପିତା ହୋଇ ରହିବ ନାହିଁ। ହେଲେ ସକଳ ଜୀବଗଣଙ୍କର ପରମ ପିତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଭଜନ କରିବା, ତାଙ୍କର ପୂଜନ କରିବା ଜୀବର ପରମ ଧର୍ମ। ମତେ ତୁମେ ଭୁଲ ବୁଝନା ବାବା। ହରିନାମ କରିବାରେ ସହାୟ ହୋ ବାବା। ଏହା ମୋ ଜୀବନର ବ୍ରତ ବାବା, ଏହା ମୋ ଜୀବନର ବ୍ରତ।
ଦେଖ ହରିଶ, ମୁଁ ତୋର ପିତା, ସେଇଥିପାଇଁ ତୋର ଦୁଃଖ କଷ୍ଟ ସହି ନପାରି ତୋତେ ଏତେ କଥା କହିଲି। ହେଲେ ମୋ କଥା ତୁ କିଛି ଶୁଣିଲୁନି କି ବୁଝିଲୁନି। ତେବେ ତୁ ତୋର ହରିନାମ କର, କାଜି ଜିଲାସରେ ଦଣ୍ଡ ପା, ଫାଶୀ ଖୁଣ୍ଟରେ ଝୁଲ, ସେଥିରେ ମୋର କିଛି ଯା ଆସେ ନାହିଁ। ହେଲେ ମୁଁ ଆଉ ତୋ ପାଖରେ କାହିଁକି ରହିବି? ମୁଁ ସବୁଦିନ ପାଇଁ ତୋ ପାଖରୁ ଚାଲିଲା, ମୁଁ ସବୁଦିନ ପାଇଁ ଛାଡ଼ି ତୋତେ ଆଉ ତୁ ଖୋଜିବୁ ନା।
ହେଲେ ବାବା, ମୁଁ ଯେ ହରିନାମ ଛାଡ଼ି ପାରିବିନି ବାବା, ମୁଁ ଏ କୃଷ୍ଣ ନାମ ଛାଡ଼ି ପାରିବିନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୁଝିଲ ରାମଚନ୍ଦ୍ର ଖାନ, ଜୀବନ ଯାତ୍ରାକୁ ସୁଖମୟ କରିବା ହେଉଛି ବୁଦ୍ଧିମାନର କାର୍ଯ୍ୟ। ଏ ଦେହ ସୁଖକୁ ପରିତ୍ୟାଗ କରି ଏ ବିନାଶଶୀଳ ଶରୀର ଉପରେ ଯେଉଁମାନେ ଅତ୍ୟାଚାର କରନ୍ତି, ସେମାନେ ଦୁନିଆର ସ୍ୱାଦ ଅନୁଭବ କରିନାହାନ୍ତି। ସେମାନେ ଦୁନିଆରେ ଗୋଟେ ଗୋଟେ ଅନ୍ଧ ଅଟନ୍ତି। ହଁ, ଅନ୍ଧ।
ମାତୃ ସାଧନାର ଏ ଶକ୍ତି ପୀଠରେ ଜନ୍ମ ଲାଭ କରିବା ମୋ ପାଇଁ ପରମ ସୌଭାଗ୍ୟର କଥା। ଅନ୍ୟ ପକ୍ଷରେ ଆପଣଙ୍କ ଭଳିଆ ବନ୍ଧୁ ମିଳିବା ବହୁ ସାଧନାର ଫଳ। କିନ୍ତୁ
କିନ୍ତୁ
କାଳୀମାର ପୂଜା ଉପାସନାରେ ବ୍ୟାଘାତ ପରମ ଆଶଙ୍କାର କାରଣ ହୋଇଛି କାଜୀ ସାହେବ।
ବ୍ୟାଘାତ?
ଖାଲି ସେତିକି ନୁହେଁ, ହିନ୍ଦୁ ମୁସଲମାନ ଉଭୟ ସମାଜର ଲୋକମାନଙ୍କୁ କିଛି ଖଳ ପ୍ରବୃତ୍ତିର ଲୋକ ଧର୍ମ ନାଁରେ ବିରୋଧ କରି ଅଧର୍ମର ଶିକ୍ଷା ଦଉଛନ୍ତି।
ରାମଚନ୍ଦ୍ର ଖାନ!
ଖାଲି ସେତିକି ନୁହେଁ, ଏଇଟା ଆମ ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର? ତମେ କାହାର ଏତେ ସାହସ, ସେ ପୁଣି କାଜୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି?
ମୁସଲମାନ କୁଳଜାତ ହାବିବୁଲ୍ଲା ମିଆର ପାଳିତ ସନ୍ତାନ ହରିଶ।
ହରିଶ?
ଯାହାର ଶିକ୍ଷାରେ ପ୍ରଭାବିତ ହୋଇଛନ୍ତି ଏ ନବଦ୍ୱୀପର କୁଳୀନ ବ୍ରାହ୍ମଣ ଓ ବିଦ୍ୱାନ ଜନସାଧାରଣ। ସେମାନେ ଆଜି ସ୍ୱତନ୍ତ୍ର ଭାବରେ ମାତୃପୂଜା, ପଶୁ ବଳି ଆଉ ମଦିରା ପାନର ଘୋର ବିରୋଧ କରି ଆମର ସାମାଜିକ ଜୀବନ ଧାରଣ ପ୍ରତି ବିପଦ ସୃଷ୍ଟି କରିଛନ୍ତି କାଜୀ ସାହେବ।
ରାମଚନ୍ଦ୍ର ଖାନ!
ସେ କାଫେର ହରିଶ, ଯାହା ପାଇଁ ମୁଁ ଆଜି ଲଜ୍ଜିତ, ଯାହା ପାଖରେ ମୋର ସମସ୍ତ ପରୀକ୍ଷା ଶେଷ ହୋଇଛି ଆଉ ମୁଁ ପରାସ୍ତ ହୋଇଛି।
ପରୀକ୍ଷା? ପରାସ୍ତ? ତେବେ ତୁମେ କଣ କହିବାକୁ ଚାହଁ ରାମଚନ୍ଦ୍ର ଖାନ?
ସେ କାଫେର ଚରିତ୍ରକୁ କଳଙ୍କିତ କରି ସମାଜରେ ଏକ ନୀଚ ପୁରୁଷ ଭାବେ ପରିଚିତ କରାଇବାକୁ ଯାଇ ମୁଁ ହାରି ଯାଇଛି କାଜୀ ସାହେବ, ମୁଁ ହାରି ଯାଇଛି।
ତେବେ ତୁମେ କଣ ଚାହଁ?
ଯାହାର ଶିକ୍ଷାରେ ଲୋକମାନେ ହରି ହରି କହି ଚିତ୍କାର କରୁଛନ୍ତି, ସେ କାଫେର ହରିଶକୁ ଆପଣ କଠୋର ଶାସ୍ତି ବିଧାନ କରନ୍ତୁ, ଯେପରି ଭବିଷ୍ୟତରେ ସେ ଆମର ବିରୁଦ୍ଧ ଆଚରଣ କରିପାରିବନି।
ତମେ ଠିକ କହିଛ ରାମଚନ୍ଦ୍ର ଖାନ। ଏ ମୁସଲମାନ ଶରୀରରେ ପ୍ରବାହିତ ପ୍ରତିଟି ରକ୍ତବିନ୍ଦୁ ଏ ରାଜଦ୍ରୋହୀ, ଧର୍ମଦ୍ରୋହୀ କାଫେର ମାନଙ୍କୁ ଉପଯୁକ୍ତ ଶାସ୍ତି ବିଧାନ କରିବା ପାଇଁ ମୁଁ ସଦା ପ୍ରସ୍ତୁତ ଅଛି। କାହିଁ କାହିଁ ସେ କାଫେର ହରି?
ବୁଝିଲେ କାଜୀ ସାହେବ, ପ୍ରବାହମାନ ସ୍ରୋତକୁ ପୂର୍ବରୁ ନ ଅଟକେଇଲେ ଭବିଷ୍ୟତରେ ଆମ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ହୁଏତ ଆପଣଙ୍କୁ ରାଜସିଂହାସନରୁ ବହିଷ୍କୃତ କରି ରାସ୍ତା କଡ଼ର ଫକୀର ସଜାଇବ କାଜୀ ସାହେବ, ରାସ୍ତା କଡ଼ର ଫକୀର।
ରାମଚନ୍ଦ୍ର ଖାନ! ଚଳନ୍ତା ଅଗ୍ନିରେ ଘୃତ ପ୍ରଦାନ କରି ମୋର ପ୍ରତିଶୋଧର ମାତ୍ରାଟାକୁ ଉତ୍ତେଜିତ କରନ୍ତୁନି। ଏ ରାଜଦ୍ରୋହୀ, ଧର୍ମଦ୍ରୋହୀ କାଫେର ହରିଶକୁ ଅଭୟ ଉସ୍ମାନ।
ଜନାବ।
ଅବେ ଯାଅ, ସେ କାଫେର ହରିଶକୁ ଆଣି ମୋ ରାଜ ଦରବାରରେ ଉପସ୍ଥିତ କର। ଅବେ ଯାଅ।
ଲୀଳାମୟ ପ୍ରଭୁଙ୍କର ଲୀଳା ଅତୀବ ବିଚିତ୍ର। ଅଚୈତନ୍ୟ ଜଗତରେ ଚୈତନ୍ୟ ପ୍ରକାଶ କରିବା ନିମିତ୍ତ ପ୍ରଭୁଙ୍କର ନାମ ଅବତାର। ନିତ୍ୟ।
ଧାମ ଗୋଲକର ପ୍ରେମ ଧନ ହରିନାମ। ପ୍ରଭୁଙ୍କର ନାମ ଓ ସ୍ୱୟଂ ପ୍ରଭୁ ଅଭିନ୍ନ ଅଟନ୍ତି। ଅଖିଳ ରସଯୁକ୍ତ ନାମ ହିଁ ଜୀବର ଏକମାତ୍ର ପରମାଶ୍ରୟ। ହେ ସର୍ବମଙ୍ଗଳମୟ, ସର୍ବଶକ୍ତିମୟ, ପରମ ପବିତ୍ର କୃଷ୍ଣ ନାମ ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ ପ୍ରଭୁ, ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ। ହେ ପ୍ରଭୁ, ତୁମର ଦିବ୍ୟ ନାମ କୀର୍ତ୍ତନରେ ଯେତେ ଅନ୍ତରାୟ ଆସିଲେ ମଧ୍ୟ ମୁଁ ଯେପରି ଜୟ ସଚିନନ୍ଦନ, ଜୟ ଗୌର ହରି ଗାଇ ଗାଇ ଏ ସଂସାରର ସମସ୍ତ ଜୀବ ଜଗତର କଲ୍ୟାଣ ସାଧନ କରିବା ପାଇଁ ସକ୍ଷମ ହୋଇପାରିବି। ମତେ ତୁମର ଦାସାନୁଦାସ ରୂପେ ଗ୍ରହଣ କର ପ୍ରଭୁ, ମତେ ତୁମର ଦାସାନୁଦାସ ରୂପେ ଗ୍ରହଣ କର। ଗାଅ ସକଳ ଜଗତବାସୀ, ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରି ଏ ସାରା ବିଶ୍ୱକୁ ମଙ୍ଗଳମୟ କର। ଗାଅ, ଗାଅ, ଗାଅ।
ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ପ୍ରେମ ଭରେ ଦେଇ କରତାଳି, ପ୍ରେମ ଭରେ ଦେଇ କରତାଳି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। କୃଷ୍ଣ କେଶବ, କୃଷ୍ଣ କେଶବ, କୃଷ୍ଣ କେଶବ ଶ୍ରୀ ହରି। କୃଷ୍ଣ କେଶବ, କୃଷ୍ଣ କେଶବ, କୃଷ୍ଣ କେଶବ ଶ୍ରୀ ହରି। ହେ ଦୀନ ଦୟାଳ ଗୋବିନ୍ଦ ଗୋପାଳ, ହେ ଦୀନ ଦୟାଳ ଗୋବିନ୍ଦ ଗୋପାଳ, ଗିରି ଗୋବର୍ଦ୍ଧନ ଧାରୀ, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। ସେ ଯେ ନନ୍ଦ ସୁତ ସ୍ରଷ୍ଟା ଏ ଜଗତ, ସେ ଯେ ଇଚ୍ଛାମୟ ହରି। ଯାହାଙ୍କ ଇଚ୍ଛାରେ ରବି ଶଶୀ ଚଳେ, ଯାହାଙ୍କ ଇଚ୍ଛାରେ ରବି ଶଶୀ ଚଳେ, ସେ ଯେ ଗୋଲୋକ ବିହାରୀ। ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। ଭଜ ସର୍ବଜନ ସେ ଛନ୍ଦା ଚରଣ, ନାମ ସଂକୀର୍ତ୍ତନ କରି। ଭଜ ସର୍ବଜନ ସେ ଛନ୍ଦା ଚରଣ, ନାମ ସଂକୀର୍ତ୍ତନ କରି। ମାନବ ଜନମ ହୋଇବ ଯେ ଧନ, ମାନବ ଜନମ ହୋଇବ ଯେ ଧନ, ଭବ ସିନ୍ଧୁ ଜୀବ ତରି। ଗାଅ ଗାଅ ରେ ବଦନ ଭରି, ଗାଅ ଗାଅ ରେ ବଦନ ଭରି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରିଶ, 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 ଦିନ ରାତି ହରିଶ ହରିଶ କହି କହି ଶାନ୍ତିରେ ଟିକେ ଆଲାଙ୍କ ନାଁଟା ବାକି ସମୟ ମିଳୁନି ହୋ। ସାଲା ଯବନ ହରିଶ ଗୋଟେ କୋଉଠୁ ଆସିଲା, ତାକୁ ଖୋଜି ଖୋଜି ମୁଁ ଜିଅନ୍ତା ମଲିଣି। ଏଣେ କାଜୀଙ୍କ ହୁକୁମ, 7 ଦିନ ଭିତରେ ହରିଶକୁ ନ ଧରି ପାରିଲେ ସାଲା ଏଇଟା କାଟ, ସାଲା କିଆ କରିସ୍। ତେଣେ ଘରେ ବିବିଙ୍କର, ଦୁଇ ଦୁଇଟି ବିବିଙ୍କର 1.5 ଡଜନ ବଚ୍ଚା। ଏ ଭାଇ, ଏ ଭାଇ, କେହି ଯଦି କାଫିର ହରିଶର ସନ୍ଧାନ ଦିଅନ୍ତ, ତୁମକୁ ମୁଲକପତି କାଜୀଙ୍କ ଠାରୁ ଇନାମ ମିଳନ୍ତା। କିନ୍ତୁ କାଇଁ, କାଇଁ ସେ କାଫିର ହରିଶ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ ରାମ।
ଏତେ ଜୋରରେ ହୋ ହଲ୍ଲା କରି ଅନ୍ୟର ଶାନ୍ତି କାହିଁ ଭଙ୍ଗ କରୁଛ? ତୁମେ କଣ ଜାଣିନ ମୁଲକପତି କାଜୀର ଆଦେଶ? ଏସବୁ ବନ୍ଦ କରି ମୋ ସହିତ ଚାଲ।
ହରି ବୋଲ, ହରି ବୋଲ। ପ୍ରେମ ସେ କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆବେ ବନ୍ଦ କର, ଚୁପ୍ କର। ଯାହା କରିବା କଥା ଇଆଡ଼େ କର। ମୁଁ ହେଉଛି ମୁଲକପତି କାଜୀର ପ୍ରହରୀ ଓସମାନ ମିଆଁ। ଆଉ ମୋ କଥା ନ ମାନିଲେ ତୁମକୁ ହାଜତରେ ଘଣା ପେଲିବାକୁ ପଡ଼ିବ।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ତେବେ ତୁମେ କଣ ଚାହଁ ବାବା?
ମୁଁ ଚାହେଁ ସେଇ ରାଜଦ୍ରୋହୀ, ଧର୍ମଦ୍ରୋହୀ କାଫିର ହରିଶ, ଯିଏ ମୁସଲମାନ ହୋଇ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରୁଛି। କହିପାରିବ, କହିପାରିବ ବାବା, କାହିଁ ସେ କାଫିର ହରିଶ?
ଯଦି ମୋ କଥାକୁ ତୁମେ ବିଶ୍ୱାସ କରିବ, ତେବେ ସେଇ ହରିଶକୁ ମୁଁ ତୁମକୁ ଧରାଇ ଦେବି।
କାହିଁ?
କିନ୍ତୁ।
କିନ୍ତୁ କଣ?
ତୁମକୁ ମୋ ସହିତ ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ପାଇଁ ପଡ଼ିବ ଆଉ କହିବାକୁ ପଡ଼ିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବନ୍ଦ କର, ଚୁପ୍ କର। ଯାହା କରିବା କଥା ଏଥର ସିଆଡ଼େ କର। ମୁଁ ସଚ୍ଚା ମୁସଲମାନ ହୋଇ ହିନ୍ଦୁଆନି କରିବି? ସାଲା କିଆ ବୋଲିସ୍?
ମାନେ ଅବା ନ ମାନେ, ସଭିଏଁ ତାର ଦାସ। ଯେ ନ ମାନେ ତାର ହୁଏ ସର୍ବନାଶ। ତୁମେ ଥରୁଟିଏ କୃଷ୍ଣ ନାମ କୁହ, ଦେଖିବ ହରିଶ ତୁମ ନିକଟରେ ଆସି ପହଞ୍ଚିଯିବ।
आएगा हरीश, आएगा तो?
ହଁ ଭାଇ।
लेकिन याद रखो ଫକୀର, ଝୁଟା କହିବୁ ତ ତୋ ମୁଣ୍ଡଟାରୁ ଗଣ୍ଡିଟା ଅଲଗା କରିଦେବି।
ହରେ କୃଷ୍ଣ ନାମ ସମସ୍ତଙ୍କର କାମନା ପୂର୍ଣ୍ଣ କରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ କୃଷ୍ଣ ନାମରେ ମିଳେ। ମତେ ବିଶ୍ୱାସ କର ଭାଇ, ଥରୁଟିଏ କୃଷ୍ଣ ନାମ କୁହ, କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୁହ ଭାଇ, ହରେ କୃଷ୍ଣ କୁହ, କୁହ, କୁହ ଭାଇ, ହରେ କୃଷ୍ଣ କୁହ, କୁହ, ହରେ କୃଷ୍ଣ ହରେ କୃଷ୍ଣ।
होता नहीं भाई, मेरे से नहीं होता।
ଦେଖ ଭାଇ, ତୁମେ ମୁଲକପତି କାଜୀଙ୍କ ଠାରୁ ଅନେକ ଉପହାର ପାଇବ ଆଉ ତୁମର ପିଲାମାନେ ସୁଖରେ ଜୀବନଯାପନ କରିବେ।
ଆରେ ସତେ ତ?
ହଁ।
ଠିକ ଅଛି, ମୁଁ ତୁମ କଥା ରକ୍ଷା କରିବି ଆଉ ତୁମେ ମୋ କଥା ରକ୍ଷା କରିବ।
ହଁ।
ଏ କଥା କାହାକୁ କହିବନି ତ?
ଆରେ ନା ନା ନା, ମୁଁ ଏ କଥା କାହାକୁ କହିବି ନାହିଁ, କିନ୍ତୁ ତୁମକୁ ମୋ ସହିତ ପ୍ରଭୁଙ୍କର ନାମ କରିବା ପାଇଁ ପଡିବ। କୁହ, କୁହ ଭାଇ, ହରେ କୃଷ୍ଣ କୁହ, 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 ହରେ କୃଷ୍ଣ ହରେ କୃଷ୍ଣ କୁହ, ହରେ କୃଷ୍ଣ।
ଆବେ ଉସ୍ମାନ, ଇଏ କଣ କରୁଛୁ? ଆବେ, ତୁ ମୁସଲମାନ ହେଇ ହିନ୍ଦୁ ଦେବତାଙ୍କ ନାଁ ନଉଛୁ? ଛି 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 ଛି! ଜାତି ଧର୍ମ ସବୁ ନଷ୍ଟ ହେଇଗଲାଣି। ଘୋର କଳିକାଳ, ସମସ୍ତଙ୍କର ବିନାଶର ସମୟ ଆସିଯାଇଛି। କିନ୍ତୁ ରାମଚନ୍ଦ୍ର ଖାନ ରହିଛି, ରହିବ, ଆଉ ସବୁଦିନ ପାଇଁ ଏମିତି ରହିଥିବ। ଉସ୍ମାନ, ଆବେ ଉସ୍ମାନ ମିଆଁ!
ହରେ କୃଷ୍ଣ ଜି, ଜମିଦାର ଜି, ମୋର କୌଣସି ଦୋଷ ନାହିଁ ଜି। ଏ ଫକୀର କହିଲା ହରିଶ ଆଖ ପାଖରେ ରୁହେ, ତାକୁ ହରିନାମ କହି ଡାକିଲେ ଆସିବ ଜି।
ତାପରେ କଣ କହିଲା?
ତାପରେ ଫକୀର ହରିନାମ ବୋଲିଲା ଜି, ହରେ କୃଷ୍ଣ କହୁ କହୁ ଫଟ ହେଇଗଲା ଜି।
ଆବେ ଉସ୍ମାନ!
ଜି ଜନାବ।
ଆବେ, ଇଏ ସେଇ କାଫେର ହରିଶ, ଯେ ହିନ୍ଦୁ ଧର୍ମଟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା। ଦେଖ ଦେଖ ଦେଖ, ମା କାଳୀ କେମିତି ତା ଅହଙ୍କାରଟାକୁ ନଷ୍ଟ କରିଦେଇଛନ୍ତି।
ଏ କଣ ସେଇ କାଫିର ହରିଶ?
ହଁ, ଏ ସେଇ କାଫେର ହରିଶ। ଏ କାଫେରଟାକୁ ଯଥାଶୀଘ୍ର ବନ୍ଦୀ କରି ମୁଲକପତି କାଜୀଙ୍କ ନିକଟରେ ହାଜିର କର। ନହେଲେ ହରିଶ ପୁଣି ଥରେ ହରି ହରି ଚିତ୍କାର କରି ସମଗ୍ର ସଂସାରଟାକୁ କଳଙ୍କିତ କରିଦେବ। ଆବେ, ନେଇଯା ତାକୁ।
ଏ ଫକୀର ବାବା, ଏ ନଣ୍ଡା ମୁଣ୍ଡିଆ ବାବା, काजी के दरबार में चाल बाबा, काजी के दरबार में चाल।
मुजरिम हरीश हाजिर हो। मुजरिम हरीश हाजिर हो। मुजरिम हरीश हाजिर हो।
ହରିଶ, ତମେ ଅପରାଧୀ। ତମର ଅପରାଧଟା କଣ ତା ଅବଶ୍ୟ ଜାଣିଥିବ। କାଜୀର ଇଦ୍ରାସ ନିରପେକ୍ଷ ବିଚାର ବିଷୟରେ ସମସ୍ତେ ଜାଣନ୍ତି। ଦୋଷୀକୁ ଦଣ୍ଡ ଦେବା ବିଚାରଙ୍କର କାର୍ଯ୍ୟ।
ମୋର ଦୋଷ କଣ କାଜୀ ସାହେବ?
କଣ କହିଲା? ତୁମର ଦୋଷଟା କଣ ଅଛି? ଖୁଦା ତାଲାଙ୍କ ମେହେରବାନୀରୁ ତମର ମୁସଲମାନ ଘରେ ପୈଦା ହୋଇଛି, ଲେକିନ ତମେ କାଫେର ଆଚରଣ କରୁଛ। ସେଥିପାଇଁ ତୁମ ନାଁରେ ନବାବଙ୍କ ନିକଟରେ ଅଭିଯୋଗ କରାଯାଇଛି। ଆଜି ତୁମର ବିଚାର କରାଯିବ। ହଁ, ବିଚାର।
ଏ ବିଶ୍ୱ ଦରବାରର ବିଚାରକଙ୍କ ନିର୍ଦ୍ଦେଶରେ ମୁଁ ପରିଚାଳିତ। ତାଙ୍କ ଭବ କାରାଗାରରେ ଆବଦ୍ଧ ପ୍ରତ୍ୟେକ ଜୀବର ପରିତ୍ରାଣର ମନ୍ତ୍ର ହେଉଛି ହରିନାମ। ସେ ମହାମନ୍ତ୍ର କରିବା ପାଇଁ ବିଚାରକ ମୋତେ ନିର୍ଦ୍ଦେଶ ଦେଇଛନ୍ତି କାଜୀ ସାହେବ।
ଦେଖ ହରିଶ, ମୁସଲମାନ ହୋଇ ହିନ୍ଦୁ ଧର୍ମ ପ୍ରଚାର କରିବା ଘୋର ଅପରାଧ। ଖୁଦା ତାଲାଙ୍କ ମେହେରବାନୀରୁ ତମର ମୁସଲମାନ ଘରେ ପୈଦା ହୋଇଛି। ତୁମେ ମୋ କଥାଟା ମାନ ହରିଶ, ଏଠି ତୋବା କରିନିଅ, କଲମା ପଢ ଆଉ ହଜରତ ମହମ୍ମଦ ସାହେବଙ୍କ ନିକଟରେ ଆଶ୍ରୟ ନିଅ। ଆଲ୍ଲାହ ତୁମର ସବୁ କସୁର ମାଫ କରିଦେବେ। ତୁମେ ମୁଖ୍ୟ ହୋଇଯିବ ହରିଶ, ତୁମେ ମୁଖ୍ୟ ହୋଇଯିବ।
କାଜୀ ସାହେବ, ଆପଣ ନିଜର ଧର୍ମ ବିଶ୍ୱାସକୁ ନେଇ ଯାହା କହିଲେ କିଛି ଭୁଲ କହିନାହାନ୍ତି। କିନ୍ତୁ ପ୍ରତ୍ୟେକ ଲୋକର ବିଶ୍ୱାସ ସ୍ୱତନ୍ତ୍ର। ଯାହାର ଯେଉଁଥିରେ ଦୃଢ଼ ବିଶ୍ୱାସ ଆସିଲା,
ସେ ସେଥିରେ ଏକନିଷ୍ଠ ହେବା ଉଚିତ। ଅନ୍ୟର ଧମକ ଚମକରେ ଯେ ଡରି ନିଜର ସ୍ୱାଭାବିକ ବିଶ୍ୱାସକୁ ତ୍ୟାଗ କରେ, ସେ ଭୀରୁ, ସେ କାପୁରୁଷ। ସେଭଳି ଭୀରୁ କାପୁରୁଷ ମାନେ ପରମାତ୍ମାକୁ ପାଇପାରନ୍ତିନି କାଜୀ ସାହେବ। ଆପଣଙ୍କୁ ଭୟ କରି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ପରିବର୍ତ୍ତେ ମୁଁ ଯଦି କଲମା ପଢିବି, ତାହେଲେ ପାପ ଭୋଗ କରିବି, ନର୍କଗାମୀ ହେବି। ହରେ କୃଷ୍ଣ ନାମ ପ୍ରତି ମୋର ସ୍ୱାଭାବିକ ନିଷ୍ଠା ରହିଛି, ରହିବ। ସେ ନାମ ସାଧନ ପାଇଁ ମୁଁ ପ୍ରତିଜ୍ଞାବଦ୍ଧ। ହରି ନାମକୁ ଛାଡ଼ିବା ମୋ ପକ୍ଷେ ସମ୍ଭବ ନୁହେଁ କାଜୀ ସାହେବ।
ଓ ହରିଶ, ମୋ କଥାଟା ମାନ। ତୁମେ ଭୁଲି ଯାଉଛ ଯେ ମୁସଲମାନ ଔରସରୁ ପୈଦା ହୋଇଛ। ମୁସଲମାନର ଧର୍ମ ବିଶ୍ୱାସରେ ଭରସା ନ ରଖି ତୁମେ ହିନ୍ଦୁ ଧର୍ମ ସାଧନ କରିବ କାହିଁକି?
ବିଶ୍ୱାସ?
ହଁ, ବିଶ୍ୱାସ।
ବିଶ୍ୱାସ ପୂର୍ବଜନ୍ମ ସଂସ୍କାରକୁ ନେଇକି ସୃଷ୍ଟି। ସେଥିପାଇଁ ହୁଏତ ହରିନାମ ପ୍ରତି ମୋର ବିଶ୍ୱାସ ଆସିଥାଇପାରେ।
ତମେ କିନ୍ତୁ ବୁଲି ବୁଲି ହରିନାମ ପ୍ରଚାର କରୁଛ। ଏହାର ପ୍ରଭାବଟା ପଡୁଛି ହିନ୍ଦୁ ଓ ମୁସଲମାନ ଉଭୟ ସମାଜ ଉପରେ।
ମୋର ପ୍ରଚାରରେ ଯେ ସବୁ ମୁସଲମାନ ହିନ୍ଦୁ ହେଇଯିବେ, ଏ ଆଶଙ୍କା କାହିଁକି କାଜୀ ସାହେବ?
ହରିଶ!
ଯଦି କୌଣସି ହିନ୍ଦୁ ନିଜ ଧର୍ମ ଛାଡ଼ି ମୁସଲମାନ ଧର୍ମରେ ଦୀକ୍ଷିତ ହୁଏ, ଆପଣ କାହିଁକି ସେ ଲୋକଟିକୁ ଦଣ୍ଡ ଦିଅନ୍ତି ନାହିଁ? କାହିଁକି ସେ ଲୋକଟିକୁ ସେଇଭଳି ହିନ୍ଦୁ ହୋଇ ରହିବା ପାଇଁ ଆପଣ ବାଧ୍ୟ କରନ୍ତି ନାହିଁ? ହିନ୍ଦୁ ଘରେ ଜନ୍ମ ହୋଇ ମୁସଲମାନ ପାଲଟିଥିବା ଲୋକଟିକୁ ବିଧର୍ମୀ ବୋଲି ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବା ଯଦି ଆପଣଙ୍କ ଆଇନରେ ନାହିଁ, ତାହେଲେ ମୁସଲମାନ କୁଳରେ ଜନ୍ମ ହୋଇ ହିନ୍ଦୁ ଆନି କରିବା ମୋର ଅପରାଧ ହେବ କାହିଁକି? ନାମ ମାତ୍ର ଭେଦ କହେ ହିନ୍ଦୁ ମୁସଲମାନ, କିନ୍ତୁ ପରମାର୍ଥ ଏକ କହେ ପୁରାଣ କୋରାନ।
ଆରେ ଆବେ ବନ୍ଦ କର, ବନ୍ଦ କର ସବୁ। କୃଷ୍ଣ ନାମ ଛାଡ଼ି ତତେ କଲମା ପଢିବାକୁ ହେବ। କୁରାନ ଛାଡ଼ି ତୁ କୁରାନ ପଢିବୁ, ଆଉ ରାମ ନ କହି ରହିମ କହିବୁ, ଆଉ ବିଷ୍ଣୁ ପରିବର୍ତ୍ତେ କହିବାକୁ ହେବ ଆଲ୍ଲାହ ଆକବର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଲ୍ଲାହ ଆକବର।
ହରେ ରାମ ହରେ ରାମ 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 ହରେ ହରେ।
ହରେ ତୁ ବାଧ୍ୟ ହଉଛୁ ହରିଶ। ଏ କାଜିର ଆଦେଶକୁ ତୁ ବିଦ୍ରୋହ କରୁଛୁ, ସେଥିପାଇଁ ତତେ କଠୋର ଦଣ୍ଡ ଭୋଗିବାକୁ ପଡିବ। କଠୋର ଦଣ୍ଡ।
ହଁ, ଉପଯୁକ୍ତ ଶାସ୍ତି ହୁଜୁର। ନିରପେକ୍ଷ କାଜୀଙ୍କ ଦରବାରରେ ଏ ବିଧର୍ମୀ ହରିଶକୁ କଠୋର ଦଣ୍ଡ ଆବଶ୍ୟକ।
ଜୀବ କିବା କରିପାରେ ତୁମେ ନ ଚାହିଁଲେ, ଜୀବ ମାତ୍ର ଇଚ୍ଛା କରେ ତବ ଇଚ୍ଛା ଫଲେ।
ଚୁପ୍ କର! କାଜୀଙ୍କ ଇଜଲାସରେ ହରିଶର ଔଦ୍ଧତ୍ୟ ଅସହ୍ୟ।
ହଁ, ଆଦେଶ ଦିଆଯିବ, ଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ, ଭୟାନକ ମୃତ୍ୟୁଦଣ୍ଡ।
ବୁଝିଲେ କାଜୀ ସାହେବ, ମୃତ୍ୟୁଦଣ୍ଡ ଏ ହରିଶର ଦୋଷ ତୁଳନାରେ ଅତି ନଗଣ୍ୟ ମାତ୍ର। ତାକୁ ଆପଣ ଜଘନ୍ୟ ଭାବରେ ମୃତ୍ୟୁଦଣ୍ଡ ଦିଅନ୍ତୁ।
ଶୁଣ ହରିଶ, ତମେ ମୁସଲମାନ ହୋଇ ହିନ୍ଦୁ ଧର୍ମର ପ୍ରଚାର ଆଉ ପ୍ରସାର କରୁଛ। ସେଥିପାଇଁ ମୋଗଲ ବାଦଶାହଙ୍କ ଇଚ୍ଛାରେ ଏ କାଜିର ଇଜଲାସ ଆଜି ଦୁଃଖର ସହିତ ତମକୁ ମୃତ୍ୟୁଦଣ୍ଡର ଘୋଷଣା କରୁଛନ୍ତି। ଏ 22 ବଜାରର ଗଳି ଗଳି କନ୍ଦିରେ ବୋଲାଏ ବୋଲାଏ ଜଣାଇ ଶୁଣାଇ ତମକୁ ନିର୍ମମ ବେତ୍ରାଘାତରେ ମୃତ୍ୟୁଦଣ୍ଡ ଦିଆଯିବ। ମୃତ୍ୟୁଦଣ୍ଡ।
ତ ଶୁଣିଲି କାଜୀ ସାହେବ, ହେଲେ ମୋର ପ୍ରତିଜ୍ଞା ଶୁଣି ରଖନ୍ତୁ।
ଆରେ,
ଖଣ୍ଡ ଖଣ୍ଡ ହୋଇ ଯଦି ଦେହୁ ଯାଏ ପ୍ରାଣ, ତଥାପି ନ ଛାଡ଼ିବି ବଦନୁ ହରିନାମ।
ହରିଶ, କୁହ ହରିଶ, ଆଲ୍ଲାହ ଆକବର ଲିଲ୍ଲାହ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଲ୍ଲାହ ଆକବର ଲିଲ୍ଲାହ।
ହରେ ରାମ ହରେ ରାମ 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 ହରେ।
उस्मान, इस्माइल, साला कौन कहता है तुम लोग? तुम जाओ, ଏ କାଫିଲାଟାକୁ ମୋ ସାମ୍ନାରୁ ନେଇକି ଯାଅ ବେ, ତୁମେ ଯାଅ।
କଣ କହିଲୁ? ହରେ କୃଷ୍ଣ।
ଖଣ୍ଡ ଖଣ୍ଡ ହୋଇ ଦେହୁ ଯଦି ଯାଏ ପ୍ରାଣ, ତଥାପି ବଦନୁ ନ ଛାଡ଼ିବି ହରି। କାହାର ଏ ସଂସାର ରହିବ ଏଠି ଚିର? କାହାର ଏ ସଂସାର ରହିବ ଏଠି ଚିର? ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର। ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର। ଧର୍ମ ଦୁଆରେ ତାର କରେ ପାପର ବିଚାର। ଧର୍ମ ଦୁଆରେ ତାର କରେ ପାପର ବିଚାର। ଅନ୍ଧ ଦେଶେ ଅନ୍ଧ ହୋଇ ଯବନ କରେ ପ୍ରହାର। ଅନ୍ଧ ଦେଶେ ଅନ୍ଧ ହୋଇ ଯବନ କରେ ପ୍ରହାର। କାହାର ଏଇ ସଂସାର? କାହାର ଏଇ ସଂସାର?
ହେ ପ୍ରଭୁ, ହେ ଦୀନବତ୍ସଳ, ପରମ ପବିତ୍ର କୃଷ୍ଣ ନାମ ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ ପ୍ରଭୁ, ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାଲା ନାମ ଛାଡ଼, ହରି ନାମ ଛାଡ଼।
ହରେ କୃଷ୍ଣ।
ସାଲା ନାମ ଛାଡ଼।
ବିଭୁ ପଦେ ଶରୀର ସମର୍ପିତ ଯାହାର। ବିଭୁ ପଦେ ଶରୀର ସମର୍ପିତ ଯାହାର। ନ ଲଭେ ସେଉ ଯାତନା ବୁଲେ 22 ବଜାର। ବିଭୁ ପଦେ ଶରୀର ସମର୍ପିତ ଯାହାର। ନ ଲଭେ ସେଉ ଯାତନା ବୁଲେ 22 ବଜାର। ନ ଲଭେ ସେଉ ଯାତନା ବୁଲେ 22 ବଜାର। କାହାର ଏଇ ସଂସାର?
ହଁ।
ହେଲେ ହରିନାମ ମୁଁ ବନ୍ଦ କରିପାରିବି ନାହିଁ। ଏ କୃଷ୍ଣ ନାମ ମୁଁ ଛାଡ଼ି ପାରିବି ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାଲା ହରିନାମ।
ହରେ କୃଷ୍ଣ।
अबे इस्माइल, साले को दूसरा बाजार लेके चल बे।
ହରେ କୃଷ୍ଣ।
चल।
ହରେ କୃଷ୍ଣ ମହାମନ୍ତ୍ର ଗାଇ ଚାଲେ ଅବିରତ। ହରେ କୃଷ୍ଣ ମହାମନ୍ତ୍ର ଗାଇ ଚାଲେ ଅବିରତ। ଦେଖଇ ସାରା ଦୁନିଆ ଧନ୍ୟ ମହିମା ନାମର। ଦେଖଇ ସାରା ଦୁନିଆ ଧନ୍ୟ ମହିମା ନାମର। କାହାର ଏଇ ସଂସାର?
ସାଲା ସାଲା ଗାଇଲା କାନ ଛାଡ଼ିବନି ସାଲା, ତା ବାବା କିଏ ଛାଡ଼ିବ?
ମାର। ମାର ଭାଇ, ମାରି ମାରି ପାପପୂର୍ଣ୍ଣ ଶରୀରଟାକୁ ମାଟିରେ ମିଶେଇ ଦେଲେ ବି ମୋର ଦୁଃଖ ନାହିଁ। ହେଲେ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ଗାଇବି।
ଗାଇଲୁ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ମହାମନ୍ତ୍ର ଗାଇ ଚାଲେ ଅବିରତ। ହରେ କୃଷ୍ଣ ମହାମନ୍ତ୍ର ଗାଇ ଚାଲେ ଅବିରତ। ଦେଖଇ ସାରା ଦୁନିଆ ଧନ୍ୟ ମହିମା ନାମର। ଦେଖଇ ସାରା ଦୁନିଆ ଧନ୍ୟ ମହିମା ନାମର। କାହାର ଏଇ ସଂସାର ରହିବ ଏକେ ଚିର? ଅବୁଝା ମଣିଷ ଦେଖ କରଇ ଭେଦ ବିଚାର। କାହାର ଏଇ ସଂସାର? କାହାର ଏଇ ସଂସାର? କାହାର ଏଇ ସଂସାର?
ହେ ପ୍ରଭୁ, ଏମାନେ ମୋତେ ପ୍ରହାର କରି କୁକର୍ମ କରୁଛନ୍ତି ପ୍ରଭୁ। ଏମାନଙ୍କର ଦୁର୍ଗତିର କାରଣ ମୁଁ।
ସାଲା ତୁ।
ଆପଣଙ୍କର ଏହି ନିର୍ବୁଦ୍ଧ ଜୀବମାନଙ୍କୁ ପରିତ୍ରାଣ କର ପ୍ରଭୁ, ପରିତ୍ରାଣ କର।
ପରିତ୍ରାଣ ବେ ଇସ୍ମାଇଲ, ସାଲା ଆମେ ତମକୁ ପରିତ୍ରାଣ କରିବୁ ବେ।
ଏଇ ସାଲା ବୁଢାକେ।
ବାବା, ବେଟା, ମୋ ସହିତ ଚାଲିଆ।
ବାବା,
ତୋର ଦୁଃଖ କଷ୍ଟ ମୁଁ ସହିପାରୁନି।
ଆବେ ଇସ୍ମାଇଲ,
ତୁ ଏ ହରି ନାମ ଛାଡ଼ିଦେ, ଏ କୃଷ୍ଣ ନାମ ଛାଡ଼ିଦେ, ମୋ ସହିତ ଚାଲିଆ ବେଟା, ମୋ ସହିତ ଚାଲିଆ, ଆସ ମୋ ସହିତ ଚାଲିଆ।
ହେ ବାବା, ତୁମେ କାନ୍ଦୁଛ ବାବା? ମୁଁ ଯେ ମୋର କୃତକର୍ମର ଫଳ ଭୋଗ କରୁଛି। ଏମାନେ ମାରି ମାରି ଜୀବନରେ ଶେଷ କରିଦେଲେ ହିଁ ଏଇ ଜୀବନଟା ସଫଳ ହେବ। ବାବା, ତୁମେ ମତେ ହରିନାମ କରିବା ପାଇଁ ମନା କରନି ବାବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ।
ଆଉ ହରିନାମ କରିବା ପାଇଁ ଦେବି ନାହିଁ।
ଏଲିକା ଛାଡ଼ି ସେବା ପଳାଇଯିବୁ ତ ପଇସା ଯା ନେଇ।
ବାବା।
ଏ ତାକୁ ଏ ହରିଟିକି ଛାଡ଼ିଦିଅ, ମୁଁ ତାକୁ ନେଇଯିବି। ଆମେ
ବେଟା
ହରି, ଛାଡ଼ିଦିଅ। ଆରେ ମତେ ମାର। ହରି, ହରି, କାହିଁ ତୋର କୃଷ୍ଣ, କାହିଁ ତୋର ହରି? ଯାହା ପାଇଁ ସହ୍ୟ କରୁ 22 ବଜାରେ ଅସହ୍ୟ ଚାବୁକ ପ୍ରହାର, କାହିଁ ସେଇ ହରି? କାହିଁ ଗଲା ତାର ଚକ୍ର ସୁଦର୍ଶନ? କାହିଁ ତାର ପତିତ ପାବନ ବାନା? କହ କହ ହରି, ମୋ ପ୍ରଶ୍ନର ଉତ୍ତର ଦେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧନ୍ୟ ଧନ୍ୟ ହରିଦାସ, ଧନ୍ୟ ତୁମ ନାମ ପ୍ରେମ ନିଷ୍ଠା। ଯୁଗେ ଯୁଗେ ଧରା ବକ୍ଷେ ରହିବ ତୁମ ନାମ ଅକ୍ଷୟ ଅମର। ଘୋଷିବେ ଜଗତ ଜନ ତୁମକୁ ନାମାଚାର୍ଯ୍ୟ ହରିଦାସ ଭାବେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ ହରିନାମ କୃପା ଦେଇ ଜଗତ ଜନଙ୍କୁ କରାଇବ ବିଶ୍ୱ ହରିମୟ। ଭକ୍ତଜନ ରକ୍ଷା ଲାଗି ସଂକଳ୍ପ ମୋହର। ହେଲେ ହରିଦାସ ନ ମାଗଇ କିଛି, ନ ଚାହେଁ ସେ ଯବନର ଦଣ୍ଡ। ତେଣୁ ମୁହିଁ ସ୍ୱଶରୀରେ ବରି ନିଏ ସେ ଯବନର ପ୍ରହାର। ଗାଅ ଗାଅ ହରିଦାସ, ତୁମ ମଧୁଭରା କଣ୍ଠରେ ଦିବ୍ୟ ହରିନାମ ଗାନ କରି ଜଗତ ଜନଙ୍କୁ କରାଅ ବିଶ୍ୱ ହରିମୟ। ଭକ୍ତଜନ ରକ୍ଷା ଲାଗି ସଂକଳ୍ପ ମୋହର। ହେଲେ ହରିଦାସ ନ ମାଗଇ କିଛି, ନ ଚାହେଁ ସେ ଯବନର ଦଣ୍ଡ। ତେଣୁ ମୁହିଁ ସ୍ୱଶରୀରେ ବରି ନିଏ ସେ ଯବନର ପ୍ରହାର। ଗାଅ ଗାଅ ହରିଦାସ, ତୁମ ମଧୁଭରା କଣ୍ଠରେ ଦିବ୍ୟ ହରିନାମ ଗାନ କରି ଜଗତ ଜନଙ୍କୁ କରାଅ ବିଶ୍ୱ ହରିମୟ। ଗାଅ ହରିଦାସ ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ନା, ତୁ ବେଟା ମୋ ସହିତ ଚାଲିଆ, ଏ ହରିନାମ ବନ୍ଦ କର।
ए इस्माइल, पुठिया को निकाल निकाल।
ତାକୁ ନେଇ
साला क्या बुढ़ा क्या बोलिस?
अबे इस्माइल।
क्या हुआ?
साला ଗୋଟେ ଦିଟା ବଜାର ବୁଲେଇ ବୁଲେଇ ମାରିଲେ ମୁଜୁରି ମୁଡା ମରି ଯାଆନ୍ତି ବେ।
हाँ।
ये साला मरता नहीं बे।
आता नहीं, आता नहीं। क्या बोलिस?
साला मुजरिम मर नहीं रहा बे।
हाँ, जो बोलते ठीक है। अभी क्या करिस?
थोड़ा ताकत लगा के मार।
ठीक है, ठीक है।
हाँ?
तुम ताकत नहीं लगे, मैं लगे। तुम साला था ताकत।
लगा।
अरे उसको घोप दे दो।
लगा। अबे इस्माइल।
क्या हुआ अबे?
साला उधर बारिश इधर काटिस बे।
तुम साला झूठा बोल ली।
नहीं बे।
तुम मारिस, मैं देख। साला। हाँ, छोड़ दो। अरे मार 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 मार।
साला क्या हुआ बे?
जो हुआ ठीक है, ठीक है, झूठा नहीं।
साला मेरे को बोल रहा था।
अभी क्या करिस? अभी क्या करिस?
बाबा उठ रहा है बे।
हाँ।
ହେ ଭାଇ ଘାତକ, ମୋ ପାଇଁ ତୁମେମାନେ ଅନେକ ଦୁଃଖ ସହିଲ ନା, ଅନେକ କଷ୍ଟ ସହିଲ ନା? ହେଲେ ମୋର ଦୁଃଖ, ମୋର କଷ୍ଟ ମୁଁ ତ ଭଗବାନଙ୍କୁ ଜଣାଇବି। ହେ ପ୍ରଭୁ, ମୋତେ ଯେତେ ପାରୁଛ ସେତେ ଦୁଃଖ ଦିଅ, ସେତେ କଷ୍ଟ ଦିଅ। ଅଧିକ ଦୁଃଖ ପାଇଲେ ମୁଁ ତୁମର ଭଜନ କରିବି ପ୍ରଭୁ, ମୁଁ ତୁମର ଭଜନ କରିବି। ମାର ମାର ଭାଇ, ମାର।
बाबा मेहरबान कर, बाबा मेहरबान कर, बाबा बाबा थोड़ा मर जाओ बाबा। उधर दो दो बीबी 1.5 डजन बच्चा बाबा, काजी मुंडो काट करेगा बाबा। थोड़ा मर जाओ बाबा, थोड़ा मर जाओ।
ମୋର ମୃତ୍ୟୁରେ ଯଦି ତୁମମାନଙ୍କର ମଙ୍ଗଳ ହେବ, ତାହେଲେ ତୁମମାନଙ୍କ ପାଇଁ ମୁଁ ମୋ ଇଚ୍ଛା ମୃତ୍ୟୁବରଣ କରିବି। ମୋ ସହିତ ହରି କୀର୍ତ୍ତନ କର, ଆଉ ଏଇ କୀର୍ତ୍ତନ ମାଧ୍ୟମରେ ହିଁ ମୁଁ ମୃତ୍ୟୁବରଣ କରିବି।
करेगा करेगा।
ଗାଅ ଗାଅ ଭାଇ, ଗାଅ ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ
ହରେ ରାମ ହରେ ରାମ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଲ୍ଲା ବଡ଼ ଲୋକ।
ହଁ, ଭଲ ଲାଗେ, ଭଲ ଲାଗେ।
ଏତେ ବେଳକୁ ଯାଇ ଆମ କଥା ଶୁଣିଲେ। ହରିଶ ଖତମ।
खत्म।
जनाब को जाके खबर दे, हरीश खत्म।
क्या बोले?
अबे मैं बोला काजी साहब को खबर दे, हरीश खत्म।
तुम जाओ।
अभी छोटा काजी है हम।
क्या बोला?
छोटा काजी।
छोटा काजी?
हाँ, छोटा काजी। जाओ तुम।
मैं बोला तुम जाओ।
मैं बोला तुम जाओ।
अबे तुम जाओ बे।
तुम जाओ।
अबे तुम जाओ बे। अबे तुम जाओ बे। अबे तुम जाओ बे। अबे तुम जाओ।
अरे क्या हुआ?
हरीश खत्म जनाब, हरीश खत्म।
क्या?
हरीश खत्म।
हरीश खत्म। अबे जो हुआ अच्छा हुआ। अबे उस्मान।
जी जनाब।
ଇସ୍ମାଇଲ।
जी जनाब।
ହରିଦାସର ମୃତ୍ୟୁ ଆମ ପାଇଁ କଳଙ୍କ। ଆସ, ଆଲାଙ୍କୁ ଦୁଆ କର।
ତେବେ ଲାଶଟା କବର ଦେଇଦେବା ଜନାବ।
ଖାମୋଶ! ଏ କାଫେରଟାକୁ କବର ଦେଇଦେଲେ କୟାମତ ବେଳେ ଆଲାଙ୍କର ମେହେରବାନ ପାଇଯିବ। ବରଂ ନେଇଯାଅ, ଏ ହିନ୍ଦୁ ମାନଙ୍କର ପବିତ୍ର ନଦୀ ଗଙ୍ଗାରେ ଫିଙ୍ଗି ଦିଅ। ସେଠାରେ ବହୁତ ବଡ଼ ବଡ଼ ମଗର ମାଛଟା ଅଛି। ଏଇ କାଫେରଟାକୁ ସେମାନେ ଖଣ୍ଡ ଖଣ୍ଡ କରି ଖାଇଯାଆନ୍ତୁ। ଯାଅ, ଏ କାଫେରଟାକୁ ଏ ହିନ୍ଦୁ ମାନଙ୍କର ପବିତ୍ର ନଦୀ ଗଙ୍ଗାରେ ଫିଙ୍ଗି ଦିଅ।
जनाब, क्या बोली?
ଆରେ ଉସ୍ମାନ।
ଜି ଜନାବ।
ଏ କାଫେର ହରିଶ କଣ କହିଲା?
ହରିନାମ ଛାଡ଼ି ପାରିବ
ପାରିବିନି। ଆବେ ଇସ୍ମାଇଲ।
जी जनाब।
ଏ କାଫେର ହରିଶ କଣ କହିଲା?
ଶଳା କହିଲା କୃଷ୍ଣ ନାମ ଛାଡ଼ି ପାରିବନି।
ପାରିବିନି। ଆବେ କାଏ କାଏ ତ କୃଷ୍ଣ କୋଉଠି ଅଛି ତ ପତିତ ପାବନ? କଣ କରୁଛି ତ ସୁଦର୍ଶନ? ଆବେ ଯାଅ! ଏ କାଫେରଟାକୁ ଏ ହିନ୍ଦୁ ମାନଙ୍କର ପବିତ୍ର ନଦୀ ଗଙ୍ଗାରେ ଫିଙ୍ଗି ଦିଅ। ହଁ, ଫିଙ୍ଗି ଦିଅ ବେ।
अबे इस्माइल।
क्या हुआ?
जनाब क्या बोले, समझ में आया?
पता नहीं।
क्या बोला?
पता नहीं।
समझ में नहीं आया?
ना आया आया आया। गंगा में नदी में फेंक दो।
फेंकने का। तू पैर पकड़, मैं इसका सिर पकड़ता हूँ।
साला क्या बोली?
इसका पैर पकड़ बे।
पैर पकड़।
हाँ।
तुम पकड़, तुम
पकड़।
ମାଛୁ ଖାଲି କାହିଁକି? ପୁରା ମୋଟା ହେଇଛି କୁଦୁଲା। ତୁ ଆରେ ଜନ୍ମ ଦୁସରା।
अबे इस्माइल।
कौन?
साला पहाड़ बे।
चला पहाड़ नहीं।
उठता नहीं बे।
अभी क्या करी?
इधर आ। हरि କହିକି ପାଇଲେ, ହରିନାମ କହିକି ମଲା। ଏ साला हरिनाम में कोई जादू है बे?
हाँ, वो जो बोला है ठीक है, हरि नाम कोई
जादू है।
अभी क्या करी?
हरि नाम बोल के पकड़, उठा, चल।
हाँ, जो बात तो है ठीक है, ठीक है।
हरे कृष्ण हरे कृष्ण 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 हरे हरे।
ସାବଧାନ, ସାବଧାନ କାଜୀ। ଯେଉଁଭଳି ଭାବରେ ମୋର ପ୍ରାଣାଧିକ ଭକ୍ତମାନଙ୍କ ପ୍ରତି ତୁ ଅତ୍ୟାଚାର କରିଆସିଛୁ, ଏହାର ଯଦି ତୁ ଅନ୍ତ ନ କରୁ, ତେବେ ମୁଁ ନୃସିଂହ ରୂପରେ ରାକ୍ଷସ ହିରଣ୍ୟକଶିପୁର ବକ୍ଷ ବିଦାରଣ କରିବା ପରି ତୋର ବକ୍ଷ ବିଦାରଣ କରିବି। ସାବଧାନ, ସାବଧାନ କାଜୀ, ମୁଁ ତୋର ବକ୍ଷ ବିଦାରଣ କରିବି।
ନାଇଁ ମହାପ୍ରଭୁ, ନା। ମୁଁ ମହା ଅପରାଧୀ। ତୁମ ଭକ୍ତକୁ ନ ଚିହ୍ନି ପାରି ମୁଁ ଅନେକ କଷ୍ଟ ଦେଇଛି। ମୁଁ ଆଜି ସେଥିପାଇଁ ଅନୁତପ୍ତ ମହାପ୍ରଭୁ। ତୁମେ ମତେ କ୍ଷମା କରିଦିଅ ମହାପ୍ରଭୁ। ହେ, ତୁମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମହାପ୍ରଭୁ।
ମରିଗଲି, ରକ୍ଷା କର ପ୍ରଭୁ, ରକ୍ଷା କର।
କିଏ କିଏ ତୁମେ?
ଆପଣ ମତେ ଚିହ୍ନି ପାରୁନାହାନ୍ତି କାଜୀ ସାହେବ? ଏଇ କୁଷ୍ଠ ରୋଗାକ୍ରାନ୍ତ ଶରୀରଟାକୁ ଦେଖିକି ଆପଣ ମତେ ଜାଣି ପାରୁନାହାନ୍ତି?
ଆରେ, କିଏ ତୁମେ?
ମୁଁ ସେଇ ପାପାତ୍ମା ରାମଚନ୍ଦ୍ର ଖାନ।
ରାମଚନ୍ଦ୍ର ଖାନ? କାହିଁକି, କାହିଁକି ତୁମେ ମୋ ନିକଟକୁ ଆସିଛ? ସେଦିନ କେବଳ ତୁମରି ପାଇଁ, ତୁମରି କଥାରେ ମୁଁ ମହାପ୍ରଭୁଙ୍କ ଭକ୍ତକୁ ନ ଚିହ୍ନି ପାରି ଅନେକ କଷ୍ଟ ଦେଇଛି, ଅନେକ ଯାତନା ଦେଇଛି। ତୁମେ ଜଣେ ରାଜଦ୍ରୋହୀ, ଧର୍ମଦ୍ରୋହୀ, କାପୁରୁଷ ଭୀରୁ। ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। ତମ ମୁଖ ଦର୍ଶନ କରିବାକୁ ମୁଁ ଚାହେଁ ନା। ଯାଅ, ଚାଲିଯାଅ ମୋ ସମ୍ମୁଖରୁ, ଚାଲିଯାଅ।
ଆପଣ ଠିକ କହିଛନ୍ତି କାଜୀ ସାହେବ, ଆପଣ ଠିକ କହିଛନ୍ତି। ମୁଁ ଗୋଟେ ପାପାତ୍ମା, ମୁଁ ଗୋଟେ ଧର୍ମଦ୍ରୋହୀ। ତଥାପି ସେ ଅଶରଣ ଶରଣ ଦୀନ ଜନ ପାଳକ ଦୟାମୟ ଶ୍ରୀ ଗୌର ହରି ମତେ ନିଶ୍ଚୟ କ୍ଷମା କରିବେ। ସେ ପତିତ ପାବନ ମତେ ନିଶ୍ଚୟ କ୍ଷମା କରିବେ। ଜୟ ଗୌର ହରି, ଜୟ ଗୌର ହରି।
ଉଠ, ଉଠ ହରିଦାସ, ପୁନର୍ବାର ଜାଗ୍ରତ ହୋଇ ମୂର୍ଖ ଯବନମାନଙ୍କୁ ତୁମର ଦର୍ଶନ ଦେବା ସଙ୍ଗେ ସଙ୍ଗେ ଦିବ୍ୟ ହରିନାମ ଗାନ କର। ଦିବ୍ୟ ହରିନାମ ଗାନ କରି ସକଳ ଜଗତବାସୀଙ୍କୁ ଜଣାଇ ଦିଅ ଯେ ମୋର ଭକ୍ତ ସଦା ସର୍ବଦା ଅଜୟ, ଅମର। ଉଠ, ଉଠ ହରିଦାସ, ଉଠ।
ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରି ବୋଲ। ହରି ବୋଲ। ମହାପ୍ରଭୁ, ମତେ କ୍ଷମା କରନ୍ତୁ ମହାପ୍ରଭୁ, ମତେ କ୍ଷମା କରନ୍ତୁ। ମୋ ଭଳି ଏକ ଦୀନହୀନ ପତିତ ନରାଧମ ଅସ୍ପୃଶ୍ୟ ଯବନକୁ କ୍ଷମା କରନ୍ତୁ ମହାପ୍ରଭୁ। ମତେ ଆପଣଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ମହାପ୍ରଭୁ, ମତେ ଆପଣଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ।
କିଏ କହେ ନରାଧମ ତୁମେ? କିଏ କହେ ଅସ୍ପୃଶ୍ୟ ଯବନ? ତୁମେ ତ ମୋର ପ୍ରିୟ ଭକ୍ତ।
ପ୍ରଭୁ,
ତୁମ ଭକ୍ତିର ପଟାନ୍ତର ନାହିଁ। ହେଲେ ମୂର୍ଖ ଭକ୍ତଗଣ ତୁମକୁ ଜାଣିପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ। ପ୍ରାଣାନ୍ତକ ଭାବେ ବେତ୍ରାଘାତ କରି ପରିଶେଷରେ ଗଙ୍ଗାରେ ବିସର୍ଜନ କଲେ। ତାହା ମୁଁ କିପରି ସହ୍ୟ କରିବି ହରିଦାସ?
ପ୍ରଭୁ,
ତୁମେ ମୋର ପ୍ରାଣ। ପ୍ରାଣକୁ ଛାଡ଼ି କେହି କଣ ବଞ୍ଚିପାରେ? ଦେଖ, ଦେଖ ହରିଦାସ, ମୂର୍ଖ ଯବନଗଣ କରିଥିବା ପ୍ରହାର କିପରି ମୁଁ ସ୍ୱଶରୀରେ କରିଅଛି ଗ୍ରହଣ।
ପ୍ରଭୁ,
ଦେଖ ହରିଦାସ।
ପ୍ରଭୁ, ମହାପ୍ରଭୁ। ଆପଣ ଏ କଣ କଲେ ପ୍ରଭୁ? ଆପଣ ଏ କଣ କଲେ? ମୋ ଭଳି ଏକ ଦୀନହୀନ ପତିତ ପାଇଁ ଏତେ ଦୁଃଖ କଷ୍ଟକୁ ବରଣ କରିନେଲେ ପ୍ରଭୁ। ମତେ ଆହୁରି ଦୁଃଖ ଦିଅନ୍ତୁ ପ୍ରଭୁ, ଆହୁରି କଷ୍ଟ ଦିଅନ୍ତୁ। ଅଧିକ ଦୁଃଖ ପାଇଲେ ମୁଁ ଆପଣଙ୍କର ଭଜନ କରିବି ପ୍ରଭୁ। ଆପଣ ମୋ ସ୍ମରଣ ପଥରେ ଆସିବେ, ମୁଁ ଆପଣଙ୍କୁ ଭଜନ କରିବି ପ୍ରଭୁ, ମୁଁ ଆପଣଙ୍କୁ ଭଜନ କରିବି।
ନା ନା ହରିଦାସ, ମୁଁ ମୋ ଭକ୍ତ ବିନା ବଞ୍ଚି ପାରିବିନି ହରିଦାସ। ମୁଁ ତୁମ ବିନା ବଞ୍ଚି ପାରିବିନି। ଆସ ହରିଦାସ, ତୁମର ଆଲିଙ୍ଗନ ପ୍ରଦାନ କରି ମୋର ହୃଦୟର ସମସ୍ତ ବ୍ୟଥା ଦୂର କରିଦିଅ। ଆସ ହରିଦାସ, ମୋ କୂଳକୁ ଆସ।
ନାହିଁ ପ୍ରଭୁ, ନାହିଁ, ମୁଁ ଅସ୍ପୃଶ୍ୟ ଯବନ ନାହିଁ ପ୍ରଭୁ, ନାହିଁ।
କିଏ କହେ ତୁମେ ଅସ୍ପୃଶ୍ୟ ଯବନ? ତୁମେ ତ ମୋର ଅତ୍ୟନ୍ତ ପ୍ରିୟ ଭକ୍ତ। ଆସ ହରିଦାସ, ଆସ ହରିଦାସ, ଆସ। ଆସ ହରିଦାସ।
ମୁଁ ଅସ୍ପୃଶ୍ୟ ଯବନ ପ୍ରଭୁ।
ଆସ ହରିଦାସ, ଆସ।
ପ୍ରଭୁ।
ହରିଦାସ ଭୂମିକାରେ ମୁଗ୍ଧ ହୋଇ ରମେଶ ଏବଂ ରମାକାନ୍ତ ବାବୁ 200 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜିଠୁ ଜଗତ ଘୋଷିବ ତୁମକୁ ନାମାଚାର୍ଯ୍ୟ ହରିଦାସ ଭାବେ।
ହେ ଗୌର ହରି, ମୁଁ ଆପଣଙ୍କ ଭକ୍ତକୁ ଅନେକ କଷ୍ଟ ଯନ୍ତ୍ରଣା ଦେଇଛି। ମତେ ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ ଆପଣ କ୍ଷମା କରିଦିଅନ୍ତୁ।
ହେ ମହାପ୍ରଭୁ, ମତେ ଆପଣ କ୍ଷମା କରିଦିଅନ୍ତୁ ମହାପ୍ରଭୁ। ମୁଁ ମହା ଅପରାଧୀ। ହଁ, ମୁଁ ମହା ଅପରାଧୀ।
ଏ ମହାପ୍ରଭୁ, ଆପଣଙ୍କ ଭକ୍ତକୁ ବହୁତ କଷ୍ଟ ଦେଇଛୁ ମହାପ୍ରଭୁ। ଆମକୁ କ୍ଷମା କରିଦିଅ ମହାପ୍ରଭୁ, କ୍ଷମା କରିଦିଅ।
ଗାଅ, ଗାଅ, ସକଳ ଜଗତବାସୀ, ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରି ଏ ସାରା ବିଶ୍ୱକୁ ମଙ୍ଗଳମୟ କର। ଗାଅ, ଗାଅ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତ ଅନୁରୋଧ କରାହେଉଛି, ସମସ୍ତେ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ସମସ୍ତେ ମହାପ୍ରଭୁ ଆସି ଦର୍ଶନ କରନ୍ତୁ, ଆପଣ ଜୀବନକୁ ଧନ୍ୟ କରନ୍ତୁ।
ହରିହରାୟ ନମୋ କୃଷ୍ଣ ଯାଦବାୟ ନମୋ, ହରିହରାୟ ନମୋ କୃଷ୍ଣ, ହରିହରାୟ ନମୋ କୃଷ୍ଣ ଯାଦବାୟ ନମୋ, ଯାଦବାୟ ମାଧବାୟ କେଶବାୟ ନମୋ, ଯାଦବାୟ ମାଧବାୟ କେଶବାୟ ନମୋ, ହରିହରାୟ ନମୋ କୃଷ୍ଣ ଯାଦବାୟ ନମୋ, ହରାୟ ନମୋ କୃଷ୍ଣ ଯାଦବାୟ ନମୋ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗୋପାଳ ଗୋବିନ୍ଦ ରାମ ଗିରିଧାରୀ ଗୋପୀନାଥ ମଦନ ମୋହନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା, ହରି ଗୁରୁ ବୈଷ୍ଣବ ଭାଗବତ ଗୀତା, ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଅକ୍ଷୟ ଗୋସାଇଁ କରି ଚରଣ ବନ୍ଦନ, ଯାହା ହଇତେ ବିଘ୍ନନାଶ ଅଭୀଷ୍ଟପୁର। ଅକ୍ଷୟ ଗୋସାଇଁ ଯବେ ବ୍ରଜେ କଇଲେ ବାସ, ରାଧା କୃଷ୍ଣ ନିତ୍ୟ ଲୀଳା କରିଲେ।
ମନ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ମନ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଶ୍ରୀ ଗୁରୁ ବୈଷ୍ଣବ ପଦେ ମଜାଇଆ ମନ। ଶ୍ରୀ ଗୁରୁ ବୈଷ୍ଣବ ପଦେ, ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରିଆ। ଶ୍ରୀ ଗୁରୁ ବୈଷ୍ଣବ ପାଦ, ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରିଆ। ନାମ ସଂକୀର୍ତ୍ତନ କଲେ ନରୋତ୍ତମ ଦାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରି ହରି ହରି। ପ୍ରଭୁପାଦ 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 ଗୁରୁଦେବ ଗୁରୁଦେବ। ହରିନାମ ସଂକୀର୍ତ୍ତନ କି, ଠାକୁର ହରିଦାସ କି, ସଚିନନ୍ଦନ ଶ୍ରୀମନ ଗୌରାଙ୍ଗ ମହା।